ଗୋଟେ ସୁନ୍ଦର ଜବ୍ ବାହାରିଛି, ଯେଉଁଟା ଆପଣ ଏକ୍ସପାୟରି ଡେଟ୍ ହେବାକୁ ଯାଉଛି। ଏକ୍ସପାୟରି ଡେଟ୍ କେବେ ହେବ ଦେଖ, କ୍ଲୋଜିଂ ଡେଟ୍ ରହିଛି 13/4। ମାତ୍ର ଆଜି ରହିଲା, ଆଜି ହେଉଛି 9 ତାରିଖ, 10, 11, 12, 13, ଆଉ ମାତ୍ର 4 ଦିନ ଭିତରେ ଆପଣଙ୍କ ଅନଲାଇନ୍ ଶେଷ ହେଇଯିବ। ଏହି ସୁନ୍ଦର ଜବ୍ ଆପଣ ଯଦି ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ କହୁଛି, ଦେଖନ୍ତୁ, ଏଇଟା ଅନଲାଇନ୍ ଷ୍ଟାର୍ଟ ହେଇଛି 11/3ରେ ଆଉ ଶେଷ ହେବ 13/4ରେ ଶେଷ ହେବ। ଏଇ ପୋଷ୍ଟର ନାଁ ହେଉଛି, ଦେଖନ୍ତୁ, Junior Assistant, SSB Odisha Junior Assistant and Junior Clerk Recruitment 2026। Apply online for 883 post। 883ଟି post ରହିଛି। ଆପଣ ଶୀଘ୍ର ଯାଇ ଅନଲାଇନ୍ କରନ୍ତୁ। The State Selection Board Odisha, SSB Odisha Recruitment 2026 for post of 883 Junior Assistant, Junior Clerk। Candidate any bachelor's degree can apply online। ଆପଣ ମାତ୍ର ଗ୍ରାଜୁଏସନ୍ କରିଥିଲେ ଆପଣ ଏଇ ପୋଷ୍ଟ ଅନଲାଇନ୍ କରିପାରିବେ। ଓପନ୍ ଡେଟ୍ ହେଲା 11/3, କ୍ଲୋଜ୍ ଡେଟ୍ ହେଲା 13/4। ଆଉ 4 ଦିନ ରହିଲା, ଆପଣ ସେ ଭିତରେ ଯାଇକି ଅନଲାଇନ୍ କରିନିଅନ୍ତୁ। ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ଦେଖନ୍ତୁ, କମ୍ପାନୀ ନେମ୍ ରହିଛି State Selection Board, Higher Education Department, Government of Odisha। Pure government ଜବ୍ଟା ଏଇଟା, ପିଓର ଗଭର୍ଣ୍ଣମେଣ୍ଟ। ପୋଷ୍ଟ ନେମ୍ ହେଲା Junior Assistant and Junior Clerk। Number of post 883ଟି ରହିଛି। ଆଡ଼ଭର୍ଟାଇଜ୍ ନମ୍ବର ରହିଛି, ଦେଖନ୍ତୁ, 1/2026, ଡେଟେଡ଼ 9/3/2026, ଏମିତି ରହିଛି। ସାଲାରୀ କ'ଣ ରହିଛି? Group C post, level 4, level cell 1 ରହିଛି। ଗ୍ରୁପ୍ ସି ପୋଷ୍ଟ ବଢ଼ିଆ ଜବ୍ଟା। ଆପଣ ଦରମା ନିହାତି ନହେଲେ ବି ଷ୍ଟାର୍ଟିଂ 42,000, 50,000ରୁ ଷ୍ଟାର୍ଟ ହେଇଥିବ। କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ, bachelor degree any discipline, computer skill with certificate, computer ଆପଣ ନଲେଜ୍ ଥିବା ଦରକାର। ଏଜ୍ ଲିମିଟ୍ ରହିଛି 21ରୁ 42 ବର୍ଷ। ଆପ୍ଲିକେସନ୍ ଫିଜ୍ ରହିଛି 500 ଟଙ୍କା। ଅନରିଜର୍ଭ SEBC ପାଇଁ 500 ଟଙ୍କା ରହିଛି ଆଉ ST, SC, handicap ମାନଙ୍କ ପାଇଁ ରହିଛି 200 ଟଙ୍କା। ଷ୍ଟାର୍ଟ ଡେଟ୍ ଆପ୍ଲାଏ ହେଉଛି 11/3, ଲାଷ୍ଟ ଡେଟ୍ ରହିଛି 13/4। Apply mode online। Official website www.ssbodisha.ac.in। ଦେଖନ୍ତୁ, ରହିଛି Government Degree College, Higher Education Department, Junior ଆସିଷ୍ଟାଣ୍ଟରେ ରହିଛି 22ଟି ପୋଷ୍ଟ, ମଧ୍ୟରୁ 7ଟି ରହିଛି ଓମେନ୍ମାନଙ୍କ ପାଇଁ। NCC Higher Education Department Junior Assistant ରହିଛି 52ଟି ପୋଷ୍ଟ, ସେମାନଙ୍କ ମଧ୍ୟରୁ 18ଟି ରହିଛି ଓମେନ୍ମାନଙ୍କ ପାଇଁ। Board of Secondary Education, BSE ଓଡ଼ିଶାରେ ଜୁନିୟର ଆସିଷ୍ଟାଣ୍ଟ ରହିଛି ଛଅଟି ପୋଷ୍ଟ, ସେ ଭିତରୁ ଦୁଇଟି ହେଲା ଓମେନ୍ମାନଙ୍କ ପାଇଁ। ଏମିତି ପୋଷ୍ଟ ରହିଛି। ଦେଖନ୍ତୁ ଆପଣ, ଏଇଟା ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ରହିଛି, ଗଙ୍ଗାଧର ମେହେର ୟୁନିଭର୍ସିଟି ରହିଛି, ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଶ୍ରୀ ଜଗନ୍ନାଥ ସାଂସ୍କୃତିକ, ଏମିତି ସବୁ ବହୁତ ଗୁଡ଼ିଏ କଲେଜରେ, ୟୁନିଭର୍ସିଟି ମାନଙ୍କରେ ଏହି ପୋଷ୍ଟ ରହିଛି। ଟୋଟାଲ୍ ଏମିତି ରହିଛି 883ଟି ପୋଷ୍ଟ, ସେ ଭିତରୁ 281ଟି ରହିଛି ଓମେନ୍ମାନଙ୍କ ପାଇଁ। ଏଇଟା ଗୋଟେ ଓମେନ୍ମାନଙ୍କ ପାଇଁ ହୁଏତ ସୁଯୋଗଟେ। ଜୁନିୟର ଆସିଷ୍ଟାଣ୍ଟ ବହୁତ ଗୁଡ଼ିଏ ପୁଅମାନେ ପକାନ୍ତି ଆଉ ସେଇଟା ସେମାନଙ୍କ ବହୁତ ପରିମାଣରେ ପକାନ୍ତି, ହେଲେ କମ୍ ସିଲେକ୍ସନ୍ ହୁଏ, କିନ୍ତୁ ଝିଅମାନେ ଏଠି କମ୍ ପକାନ୍ତି। Name of institute department Government Degree College Department, Junior Assistant, Group C ଲେଭେଲରେ ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଅନୁଗୁଳରେ 7ଟି, ତିନିଟି ହେଲା ଓମେନ୍ମାନଙ୍କ ପାଇଁ। ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି, ଏମିତି ବହୁତ ଗୁଡ଼ିଏ ସବୁ ଡିଷ୍ଟ୍ରିକ୍ଟରେ, ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ରହିଛି। 28ଟି ଡିଷ୍ଟ୍ରିକ୍ଟରେ ରହିଛି। ସବୁ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟ ନିଜେ ଆପ୍ଲାଏ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ? +3 ଆପଣ କରିଥିଲେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଆଉ ସାର୍ଟିଫିକେଟ୍ ଥିବା ଦରକାର।
ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷ ରହିଛି, ମ୍ୟାକ୍ସିମମ୍ 42 ବର୍ଷ। 5 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ବି ରହିଛି। ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ବି ମଧ୍ୟ ରହିଛି, 10 ବର୍ଷ ରିଲାକ୍ସେସନ୍ ରହିଛି। ଫିଜ୍ ଦେଖନ୍ତୁ, ଫିଜ୍ ଆଗରୁ ମୁଁ କହିଛି, ଅନରିଜର୍ଭ SEBC ପାଇଁ 500 ଟଙ୍କା, ST SC ମାନଙ୍କ ପାଇଁ 200 ଟଙ୍କା, ନନ୍ ରିଫଣ୍ଡେବଲ୍ ରହିଛି। ଡେଟ୍ ଦେଖନ୍ତୁ, ଆଉ ଥରେ କହୁଛି ମୁଁ, ଲାଷ୍ଟ ଡେଟ୍ 13 ତାରିଖ ରହିଛି। ଆପଣ ଶୀଘ୍ର ଯାଇ ଅନଲାଇନ୍ କରିନିଅନ୍ତୁ। ଆପ୍ଲାଏ କେମିତି କରିବେ? ଏଇ ୱେବସାଇଟ୍କୁ ଯିବେ, ssbodisha.ac.inକୁ ଯିବେ, ନହେଲେ କେଉଁ କମ୍ପ୍ୟୁଟର ସେଣ୍ଟରକୁ ଯାଇ ଆପଣ ଅନଲାଇନ୍ ମଧ୍ୟ କରିପାରିବେ। ଅଫିସିଆଲ PDFଟା ଦେଖିଦେବା। ଏଇଟା ହେଉଛି ଅରିଜିନାଲ PDF, ଯେଉଁଟା ଗଭର୍ଣ୍ଣମେଣ୍ଟ ରିଲିଜ୍ କରେ ଆଡ଼ଭର୍ଟାଇଜ୍ ନମ୍ବର ସହିତ। ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ଅଛି, ତାହେଲେ ଏଇଟା ଅରିଜିନାଲଟା ଏଇଟା ରହିଛି। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା। ଏଇଟା ହେଲା ଅରିଜିନାଲ PDF। ଏଇଟା ରହୁଛି ଆମର SSB Odisha ୱେବସାଇଟ୍ଟା, ଯେଉଁଟାକି junior assistant and junior clerk ବାହାରିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ 13/4/26, ଏଣ୍ଡ ଡେଟ୍ଟା ହେଲା 13/4/24, ଷ୍ଟାର୍ଟିଂ ଡେଟ୍ 11/3/26ରେ ରହିଛି। ତ ଆପଣ ଯାଇକି ଏଠି ରେଜିଷ୍ଟର, ଯଦି ଆପଣ ନ୍ୟୁ ୟୁଜର୍ ତାହେଲେ ନ୍ୟୁ ୟୁଜର୍ କ୍ଲିକ୍ କରିବେ ଆଉ ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ କରିବେ। ଆପଣ କମେଣ୍ଟରେ ଲେଖନ୍ତୁ ଯଦି ପ୍ରୋସେସ୍ ଜାଣିବାର ଅଛି ନ, ତାହେଲେ ମୁଁ ରେଜିଷ୍ଟ୍ରେସନ୍ କେମିତି କରାଯାଏ ମୁଁ ସେଇଟା ଡିଟେଲ୍ସରେ କହିଦେବି। ଗୋଟେ ସୁନ୍ଦର ଭ୍ୟାକେନ୍ସି ରହିଛି, ଜବ୍ ଭ୍ୟାକେନ୍ସି ରହିଛି, ଯେଉଁଟାକି 4 ଫେବୃଆରୀରେ ଷ୍ଟାର୍ଟ ହେଇଛି ଆଉ କ୍ଲୋଜିଂ ଡେଟ୍ ରହିଛି 15 ଏପ୍ରିଲ। 15 ଏପ୍ରିଲ ରହିଛି ଲାଷ୍ଟ ଡେଟ୍ଟା ରହିଛି ଆଉ ଷ୍ଟାର୍ଟ ହେଇଛି 4 ଫେବୃଆରୀରେ। ମାତ୍ର ଆଜି ରହିଲା ଆଉ 5-6 ଦିନ ରହିଲା, ଶେଷ ହେବାକୁ ଯାଉଛି। ଦେଖିବା ଆମେ କେଉଁ ଇଲିଜିବିଲିଟି କ'ଣ ରହିଛି ଏଇ ଜବ୍ ପାଇଁ। ଏଇ ପୋଷ୍ଟର ନାଁ ହେଉଛି OPTCL recruitment 2026। Apply online for 50 management trainee, junior management trainee and office assistant post ରହିଛି OPTCL ତରଫରୁ। The Odisha Power Transmission Corporation required 2026 for post 50 management trainee, junior management trainee and others ପାଇଁ ରହିଛି। OPTCL ପାଇଁ ଅର୍ଗାନାଇଜେସନ୍ ରହିଛି, ପୋଷ୍ଟ ନେମ୍ ରହିଛି management trainee civil, management trainee law, junior management civil officer ଏମିତି ରହିଛି। କେତୋଟି ରହିଛି ଭ୍ୟାକେନ୍ସି? ଭ୍ୟାକେନ୍ସି ରହିଛି 50ଟି, ମାତ୍ର 50ଟି ରହିଛି। ରିକ୍ରୁଟମେଣ୍ଟ ଇୟର୍ 2026, ଲେଟେଷ୍ଟ ଜବ୍ଟା। ଆଉ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି, ଅନଲାଇନ୍ ମୋଡ଼୍ ରହିଛି। ଆଡ଼ଭର୍ଟାଇଜ୍ ନମ୍ବର ରହିଛି ଏତିକି, MPP&R 8/2025-26। Release date ରହିଛି 4 ଫେବୃଆରୀ, online start date 16 March, online close date last date ରହିଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 15 ଏପ୍ରିଲ ରହିଛି। Computer base to be notice ଆପଣଙ୍କୁ, ଆପଣ ଯଦି ଅନଲାଇନ୍ କରନ୍ତି ତାହେଲେ ମେସେଜ୍ ଯିବ ଆପଣଙ୍କ ପାଖକୁ। ଅଫିସିଆଲ ୱେବସାଇଟ୍ କ'ଣ ରହିଛି? www.optcl.co.in ରହିଛି। ଡେଟ୍ ମୁଁ ଆପଣଙ୍କୁ ପୂର୍ବରୁ କହିଛି। ଦେଖନ୍ତୁ, ଏଠି ରହିଛି ପୋଷ୍ଟ ରହିଛି, ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି, ପାଞ୍ଚଟି ପୋଷ୍ଟ ରହିଛି। ସେ ଭିତରୁ ଓମେନ୍ ମାନଙ୍କ ପାଇଁ ଦୁଇଟି ରହିଛି, ମ୍ୟାନେଜମେଣ୍ଟ ଟ୍ରେନିଂ ତିନିଟି ରହିଛି, ସେମାନଙ୍କ ପାଇଁ ଓମେନ୍ ପାଇଁ ରହିଛି ଗୋଟେ। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ରହିଛି ଚାରିଟି ପୋଷ୍ଟ, ଓମେନ୍ ପାଇଁ ଗୋଟେ। ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ ଟ୍ରେନିଂ ରହିଛି ଟୋଟାଲ୍ 38ଟି ପୋଷ୍ଟ, ଓମେନ୍ ମାନଙ୍କର ରହିଛି 13ଟି। ଏମିତି ଟୋଟାଲ୍ 50ଟି ପୋଷ୍ଟ ରହିଛି।
Additional reservation for office assistant grade AAA trainee, ex serviceman ପାଇଁ ଗୋଟେ ରହିଛି, PD ଏଇ PWBD ପାଇଁ ରହିଛି, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି। ସେ ଭିତରୁ ଗୋଟେ, ଦୁଇଟି ପୋଷ୍ଟ ରହିଛି। ଦୁଇଟା ଯାକ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ତାହେଲେ ପାଇପାରିବେ। କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହିଛି degree in civil engineering with at least 60% mark in, ଆପଣ 60% ମାର୍କ ରଖିଥିବେ ସିଭିଲ୍ ଇଞ୍ଜିନିୟରିଂରେ। ଯଦି ଆପଣ ST SC ତାହେଲେ 50% ରଖିଥିଲେ ବି ଆପଣ ଇଲିଜିବୁଲ୍ ହେଇଯିବେ। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହିଛି ଡିଗ୍ରୀ ଇନ୍ ଲ ରହିଛି। ଆଉ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହିଛି diploma in civil engineering 60%, ST SC 50% mark required, ଏମିତି ରହିଛି। 4 number office assistant grade AAA training ପାଇଁ ଆଡ଼ିସନାଲ୍ ରିକ୍ୱାରମେଣ୍ଟ ରହିଛି must be able read and write, ଓଡ଼ିଆରେ ଆପଣ ଲେଖି ପଢ଼ି ଜାଣିଥିବା ଦରକାର। Working knowledge in computer, MS Word, Excel, PowerPoint ଆପଣଙ୍କ ଦ୍ୱାରା ହେଉଥିବା ଦରକାର। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ST SC ମାନଙ୍କ ପାଇଁ 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ବର୍ଷ। ଷ୍ଟାଇପେଣ୍ଡ ରହିଛି 50,000 ଗୋଟେ ବର୍ଷରେ। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ 50,000 ସବୁ। ଏଇଟା ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ପାଇଁ ରହିଛି 30,000, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି 20,000। After successful completion of training, basic pay ରହିଛି 56,000। ସିଭିଲ୍ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 56,100, ଜୁନିୟର ମ୍ୟାନେଜର ପାଇଁ ରହିଛି 44,900, ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ ରହିଛି 29,300। ଏଡ଼ିସନାଲ୍ ବେନିଫିଟ୍ ମଧ୍ୟ ରହିଛି। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ cdn.dglm.com, OPTCL, Odisha ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ। ଏଟା ଆପଣ ଆଡ଼ଭର୍ଟାଇଜ ରହିଛି। ଏଠି ଆପଣ ଦେଖନ୍ତୁ, ଅଲରେଡ଼ି ରେଜିଷ୍ଟର କରିଥିଲେ ଆପଣ କ୍ଲିକ୍ କରିବେ ଏଠି, ଟୁ ବି ରେଜିଷ୍ଟର ଏଠି କ୍ଲିକ୍ କରିବେ। ଏଠି ବି ଅପସନ୍ ମଧ୍ୟ ରହିଛି, ରେଜିଷ୍ଟର ଆଉ ଲଗ୍ଇନ୍ ଅପସନ୍ ରହିଛି। ରେଜିଷ୍ଟର ପ୍ରଥମେ ଆପଣ ନୂଆ ତାହେଲେ ଏଠି କ୍ଲିକ୍ କରିବେ, ଆଉ ଯଦି ଆପଣ ଅଲରେଡ଼ି ରେଜିଷ୍ଟର ତାହେଲେ ଏଠି କ୍ଲିକ୍ କରିବେ। ଏଇଟା ହେଉଛି ଅଫିସିଆଲ ଯେଉଁ PDF release ହୁଏ ଆଡ଼ଭର୍ଟାଇଜ ନମ୍ବର ସହିତ, ଗଭର୍ଣ୍ଣମେଣ୍ଟ ଯେଉଁ ରିଲିଜ୍ କରନ୍ତି OPTCL, ଏଇଟା ହେଲା କମ୍ପ୍ଲିଟ୍ OPTCL advertise number. ଏଇଟା ଦେଖନ୍ତୁ, ଏଠି ରହିଛି ଆଡ଼ଭର୍ଟାଇଜ ନମ୍ବର ଏଇଟା।
ଓଡ଼ିଶାରେ ବାହାରି ଯାଇଛି ଗୋଟେ ମଜା ଜବ୍ ସମସ୍ତଙ୍କ ପାଇଁ। ଏଠି ଟିକେ କମ୍ ରହିଛି ଭ୍ୟାକେନ୍ସି, କିନ୍ତୁ ଆପଣ ପାଇବା ପାଇଁ ଇଲିଜିବୁଲ୍ ଯଦି ଅଛନ୍ତି ତାହେଲେ ପାଇପାରିବେ, ସୁଯୋଗ ରହିଛି। ଦେଖନ୍ତୁ, ଏଠି ରହିଛି ଅନରିଜର୍ଭ ପାଇଁ ରହିଛି 10ଟି ଭ୍ୟାକେନ୍ସି, ଆଉ ସେ ମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହିଛି 3ଟି ଭ୍ୟାକେନ୍ସି, SEBC ରହିଛି 8ଟି ଭ୍ୟାକେନ୍ସି ରହିଛି, 3ଟି ଓମେନ୍ ମାନଙ୍କ ପାଇଁ ରହିଛି, SC ପାଇଁ 22ଟି ଆଉ 7ଟି ରହିଛି ଓମେନ୍ ମାନଙ୍କ ପାଇଁ, ST ପାଇଁ ଟୋଟାଲ୍ ରହିଛି 84ଟି, ସେ ଭିତରୁ 28ଟି ରହିଛି ଓମେନ୍ ମାନଙ୍କ ପାଇଁ। ଆସ ଦେଖିବା ଆମେ କ'ଣ ରହିଛି ଭ୍ୟାକେନ୍ସି, ଏଇ କେଉଁ ଜବ୍ଟା ଏଇଟା। ଏଇଟା ରହିଲା OPSC Dental Surgeon Recruitment 2026, apply online for 124ଟି post ରହିଛି। ଦେଖନ୍ତୁ, the Odisha Public Service Commission OPSC recruitment 2026 for post for of 2024 dental surgeon post ରହିଛି। ଏଇଟା ଅନଲାଇନ୍ ମାଧ୍ୟମରେ ଓପନ୍ ହେଇଛି, 17/3/2026ରେ ଷ୍ଟାର୍ଟ ହେଇଛି, କିନ୍ତୁ କ୍ଲୋଜ୍ ହେବ। ଦେଖନ୍ତୁ, ଏଠି କ୍ଲୋଜ୍ କେତେ ଦେଇଛି? 17/4/26ରେ କ୍ଲୋଜ୍ ହେବ। ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ଅନଲାଇନ୍ କରିବା ପାଇଁ। ଆପଣ ଯେବେ ଇଲିଜିବୁଲ୍ ରହିବେ, ତାହେଲେ ଅନଲାଇନ୍ କରିଦେବେ। Odisha Public Service Commission OPSC has announce OPSC Dental Surgeon Recruitment 2026 of a total of 124ଟି post ରହିଛି। ଦେଖନ୍ତୁ, ଆଉ କ'ଣ ରହିଛି? ଅର୍ଗାନାଇଜେସନ୍ ରହିଛି Odisha Public Service Commission OPSC। Department କ'ଣ ରହିଛି? Health and Family Welfare Department, Government of Odisha। Post name ରହିଛି ଡେଣ୍ଟାଲ ସର୍ଜନ। ସର୍ଭିସ୍ ଯେଉଁ କେଡ୍ ଥାଏ, ସେଟା Group A Junior Branch of Odisha Medical Service Dental Cadre ଏଇଟା ରହିଛି। ଟୋଟାଲ ଭ୍ୟାକେନ୍ସି 124ଟି। ପୋଷ୍ଟ ଷ୍ଟାଟସ୍ ରହିଛି temporary and likely to be made permanent। ଯଦି ଆପଣ ଠିକ୍ ଭାବରେ କାମ କରିବେ, ତାହେଲେ ଆପଣଙ୍କୁ ପରମାନେଣ୍ଟ ରଖାଯିବ। ପେ ଲେଭେଲ୍ କ'ଣ ରହିଛି? Level 12, cell 1, ORSP rules 2017। Others allowance ବି ରହିଛି। ଆପ୍ଲିକେସନ୍ ମୋଡ୍ ରହିଛି online, online only। Advertise 7/2025-26। Start date ରହିଛି 17 ମାର୍ଚ୍ଚ 26, ଲାଷ୍ଟ ଡେଟ୍ ରହିଛି 17 ଏପ୍ରିଲ 2026। ରିଟେନ୍ ଏକ୍ଜାମିନେସନ୍ ରହିଛି 21 ଜୁନରେ ରହିଛି। 21 ଜୁନରେ ଆପଣଙ୍କ ରବିବାର ଦିନ ହେଇପାରେ। କ'ଣ ନା ଟେଣ୍ଟେଟିଭ୍ ଲେଖା ହେଇଛି, ତ ହେଇପାରେ। ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ ଏଇଟା ରହିଛି। ଦେଖ, ଇଭେଣ୍ଟ କ'ଣ ରହିବ? ରିଲିଜ୍ ଡେଟ୍ ରହିଗଲା 9 ମାର୍ଚ୍ଚ, ଅନଲାଇନ୍ ଆପ୍ଲିକେସନ୍ 17 ମାର୍ଚ୍ଚ 2000, ଯେଉଁ ଲାଷ୍ଟ ଡେଟ୍ 17 ଏପ୍ରିଲ ରହିଛି। ରିଟେନ୍ ଏକ୍ଜାମିନେସନ୍ 21 ଜୁନରେ। ଆଡ଼ମିଟ୍ କାର୍ଡ଼ ଆନାଉନ୍ସ କରାଯିବ ସେଇ ଟାଇମ୍ରେ। 10 ଦିନ ରହିବ, ୱିଦିନ୍ 10 ଦିନ ମଧ୍ୟରେ ଏକ୍ଜାମ୍ ହେଇଯିବ। Final result and select list to be notified on website। Document verification to be noticed on website। ୱେବସାଇଟ୍ରେ ଆପଣଙ୍କୁ ନୋଟିସ୍ କରାଯିବ। ଭ୍ୟାକେନ୍ସି ଆପଣଙ୍କୁ ମୁଁ କହିଦେଇଛି ଆଗରୁ, 124ଟି ପୋଷ୍ଟ ରହିଛି, ସେ ମଧ୍ୟରୁ ଓମେନ୍ ମାନଙ୍କ ପାଇଁ 41ଟି ରହିଛି। ଆପଣ ଯଦି ରିଜର୍ଭେସନ୍ ଚାହାନ୍ତି, ପର୍ସନ୍ ୱିଥ୍ ଡିଜାବିଲିଟିଜ୍, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ 40% ଅଫ୍ ପରମାନେଣ୍ଟ ଡିଜାବିଲିଟି ରହିବେ, ତାହେଲେ ଆପଣଙ୍କ ରିଜର୍ଭ ରହିଛି ପାଞ୍ଚଟି ପୋଷ୍ଟ। ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ପୋଷ୍ଟ ରହିଛି, ରିଜର୍ଭ ରହିଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଯାଇକି ଅନଲାଇନ୍ କରିନିଅନ୍ତୁ। ସେଇଟା ୱେବସାଇଟ୍ ମୁଁ ଆଗରୁ କହିଦେଇଛି, ସେପଟେ ଅଛି ୱେବସାଇଟ୍। ଏଜ୍ କ'ଣ ରହିଛି ଦେଖନ୍ତୁ। ଏଜ୍ ରହିଛି 21 ବର୍ଷ ରହିଛି, ମ୍ୟାକ୍ସିମମ୍ ରହିଛି 42 ବର୍ଷ ରହିଛି। ଆପଣ ସେ ଭିତରୁ ଯଦି ଅଛନ୍ତି, ତାହେଲେ ଆପଣ ଅନଲାଇନ୍ କରିବେ। ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହିଛି। SEBC ପାଇଁ 5 ବର୍ଷ, ଆଉ SC ପାଇଁ 5 ବର୍ଷ, ST ପାଇଁ ରହିଛି 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ, ହ୍ୟାଣ୍ଡିକ୍ୟାପ୍ ପାଇଁ ରହିଛି 10 ବର୍ଷ। ଏମିତି ଏକ୍ସ ଇଏ ରିଲାକ୍ସେସନ୍ ମଧ୍ୟ ରହିଛି। ଫିଜ୍ କ'ଣ ରହିଛି ଦେଖିବା। ଫିଜ୍ ରହିଛି ଅନରିଜର୍ଭ SEBC, OBC and others candidate ପାଇଁ 700 ଟଙ୍କା ରହିଛି। ଆପଣ ଯଦି ଏପିୟର କରିବେ, actually appear in both paper of written ଏକ୍ଜାମରେ ଯଦି ଆପଣ କ୍ୱାଲିଫାଏ କରିବେ, ତାହେଲେ ଆପଣଙ୍କ ପଇସାଟା ରିଟର୍ନ ହେଇଯିବ। ST SC ମାନଙ୍କ ପାଇଁ କୌଣସି ପଇସା ନାହିଁ, not applicable. ପଇସା ନା ନେଉନାହାନ୍ତି ତ ରିଫଣ୍ଡ କେଉଁଠି କରିବେ? ପେମେଣ୍ଟ ମୋଡ଼ ଦେଖନ୍ତୁ, online only through credit card, debit card, UPI, net banking, ୱାଲେଟ୍ରୁ ଆପଣ କରିପାରିବେ। ଟୋଟାଲ୍ ମାର୍କ ରହିଛି 200 ମାର୍କ। ଟୋଟାଲ୍ କୋଶ୍ଚିନ୍ ରହିଛି 200ଟି। କୋଶ୍ଚିନ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ ରହିବ, MCQ ରହିବ। ଡୁରେସନ୍ ରହିବ 3 ଘଣ୍ଟା ରହିବ। ଆପଣଙ୍କୁ 200 ମାର୍କକୁ 3 ଘଣ୍ଟା ମିନିମମ୍ ଟାଇମ୍, ମ୍ୟାକ୍ସିମମ୍ ଠିକ୍ ଅଛି। ମାର୍କ Marking scheme plus 1 mark for correct answer and 0 minus 0.25। ଚାରିଟା ଯଦି ଆପଣ ଭୁଲ କଲେ, ତାହେଲେ ଗୋଟେ ମାର୍କ କମିଯିବ। Syllabus as per Dental Council of India DCI syllabus for BDS ରହିଛି। କ୍ୱାଲିଫାଇଂ ମାର୍କସ୍ ରହିଛି will be decided by OPSC। Exam date ରହିଛି 21 ଜୁନ୍ 2026, ସଣ୍ଡେରେ ଟେଣ୍ଟେଟିଭ୍ ରହିବ, ସଣ୍ଡେ ଦିନ। ଏକ୍ଜାମ୍ ସେଣ୍ଟର କଟକ ନହେଲେ ଭୁବନେଶ୍ୱର। ସବଜେକ୍ଟ କ'ଣ ରହିଛି ଏଠି ଦେଖିଦିଅନ୍ତୁ। ମେରିଟ୍ ଲିଷ୍ଟ ପ୍ରିପାରେସନ୍, 10 ଦିନ ମଧ୍ୟରେ ଆପଣଙ୍କ ଆନ୍ସର୍ କି ୱେବସାଇଟ୍ରେ ଦିଆଯିବ। ଆପଣ ଚେକ୍ କରିବେ, ଯଦି ଇଲିଜିବୁଲ୍ ତାହେଲେ ପାଇଯିବେ। ଏଇଟା ରହିଛି ଅନଲାଇନ୍ ଇଏଟା। Step by step visit website http opsc.gov.in। Advertise number ରହିଛି, ଆପଣ ଠିକ୍ ଭାବରେ ଦେଖିବେ, ଆପ୍ଲାଏ ନାଉ କରିବେ, ଅନଲାଇନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ, ତାପରେ ଅନଲାଇନ୍ କରିବେ। ଡକୁମେଣ୍ଟ କ'ଣ ରହିଛି? 10th pass certificate and marksheet, BDS degree certificate, all marksheet, housemanship, internship ଯଦି କରିଥିବେ ତାହେଲେ ତାର certificate, dentist valid registration certificate under dentist 1948, screening test certificate, conversion certificate, caste certificate, handicap ଯଦି ଆପଣ ତାହେଲେ handicap certificate, sport identity card certificate, ex serviceman release certificate, Odia language test pass certificate, proof of identity, Aadhaar ଦେବେ, Aadhaar, EPIC, voter card, DL, passport, PAN card ଯେଉଁଟା ବି ଅଛି। ଫୁଲ୍ ସିଗ୍ନେଚର୍ ଦେବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବେ, ଲେଫ୍ଟ ହ୍ୟାଣ୍ଡ ଥମ୍ ଆପଣଙ୍କୁ ପେପରରେ ଦେବାକୁ ପଡ଼ିବ। ଏଇଟା କିଛି ଗାଇଡ଼ଲାଇନ୍ ଅଛି, ଆପଣ ନିଜେ ପଢ଼ି ନିଅନ୍ତୁ। Submit the application well before the last date and avoid last hour. ଆପଣ ଠିକ୍ ଟାଇମ୍ରେ ଆପଣ ଅନଲାଇନ୍ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଏଇଟା PDFଟା ବାହାରିଯିବ ଏଠି। ଏଇଟା ହେଲା ଅରିଜିନାଲ PDF। ଆପଣ କମେଣ୍ଟ କରନ୍ତୁ, ଯଦି PDF ଦରକାର ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ, ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି।